ସବୁବେଳେ ଆମ ନେତା କହିଛନ୍ତି, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେ ଆମେ ସବୁବେଳେ ପ୍ରସ୍ତୁତ ଯେକୌଣସି ଆଲୋଚନା ଗଠନମୂଳକ କରିବା ପାଇଁ କିମ୍ବା ଯେକୌଣସି ଇସ୍ୟୁ ଉପରେ ବିଜେଡି ପଛଘୁଞ୍ଚା ଦେବାର ନାହିଁ। ତେଣୁ ଆଲୋଚନା ପାଇଁ ଆମେ ପ୍ରସ୍ତୁତ, କିନ୍ତୁ କଥା ଆଳରେ ବିଧାନସଭାର ସମୟକୁ ବାତିଲ କରିବା ଠିକ୍ ନୁହେଁ। ଜନସାଧାରଣଙ୍କ ସମସ୍ୟାକୁ ଉତ୍ଥାପିତ କରିବା ପାଇଁ ଦଳମତ ନିର୍ବିଶେଷରେ ବିଧାୟକମାନଙ୍କର ଅଧିକାର ରହିଛି। ତେଣୁ ଆଲୋଚନା ପାଇଁ ଆମେ ଭୟ କରିନୁ। କଂଗ୍ରେସରେ କ'ଣ ଜ୍ୟୋତିଷୀ ଗଣନା କରୁଛନ୍ତି କି? ସେ ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ଆସୁଛନ୍ତି, ତାଙ୍କର ଯେଉଁ କାଉନସିଲ୍ ମିଟିଂରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ଆଇନ ଶୃଙ୍ଖଳା ଏବଂ ଅନ୍ୟ ପରିସ୍ଥିତି ଆଲୋଚନା କରିବେ, ଯାହା ଆମେ ଦେଖୁଛୁ ମିଡ଼ିଆରୁ। ଏବଂ ତାପରେ ସେ ତାଙ୍କର ବି ଗୋଟେ ର୍ୟାଲି କରିବେ ସେ ସପକ୍ଷରେ ବୋଲି ମିଡ଼ିଆରେ ବି ପ୍ରକାଶିତ ହେଇଛି। ତେଣୁ ଏଥିରେ ବିଜେଡ଼ି ବିଜେପି ସମ୍ପର୍କର କଥା କ'ଣ ହେଲା, ଆଟାକ୍ କ'ଣ କରିବେ ନ କରିବେ, ସେଇଟା ତାଙ୍କ ଉପରେ ନିର୍ଭର କରେ। ଯଦି ଅମିତ ଶାହଜୀ ତାଙ୍କୁ ଖବର ଦେଇଥିବେ କଂଗ୍ରେସ ବାଲାଙ୍କୁ, ତାହେଲେ ମୋର କିଛି କହିବାର ନାହିଁ।